ଜୀବନରେ ନା ଆପଣମାନେ ସବୁଠୁ ମନେ ରଖିବେ, ହାରିବା ଆଉ ଜିତିବା ସବୁ ତ ଈଶ୍ୱରଙ୍କ ହାତରେ କଥା। ଏଠି ତ ହେଉଛି ଆମେ ଗୋଟେ ଖେଳକୁ, ଦୁନିଆର ଗୋଟେ ଖେଳକୁ ଆସିଛେ ନୁହେଁ, ଗୋଟେ ରଙ୍ଗମଞ୍ଚକୁ ଆସିଛେ। ଏ ରଙ୍ଗମଞ୍ଚରେ ଆପଣଙ୍କ ଆକ୍ଟିଂ ବହୁତ ମାଇନେ ରଖେ। ଆପଣ କିଭଳି ଭାବରେ ଆକ୍ଟିଂ କରୁଛନ୍ତି, ଆପଣଙ୍କ ଅଭିନୟ ଆପଣଙ୍କ ଦୁନିଆ ପାଇଁ, ସମାଜ ପାଇଁ, ଏ ଦୁନିଆ ପାଇଁ କେମିତି ଅଛି, ଆପଣ ଏ ରଙ୍ଗମଞ୍ଚରେ କ'ଣ କରୁଛନ୍ତି, କ'ଣ ସଞ୍ଚୟ କରିକି ଯାଉଛନ୍ତି, କେତେ ରଖୁଛନ୍ତି କିଛି ନୁହେଁ, ଆପଣ କ'ଣ କରୁଛନ୍ତି ସେଇଟା ମାଇନେ ରଖେ। ଆପଣଙ୍କ ଉଦ୍ଦେଶ୍ୟ କ'ଣ ସେଇଟା ହେଉଛି ମାଇନେ ରଖେ। ଓକେ ଦର୍ଶକ ବନ୍ଧୁ, ଆମେ ଷ୍ଟାର୍ଟିଂ କରିବା ଯେ ସୁନ୍ଦର ଭିଡ଼ିଓକୁ ଆପଣମାନଙ୍କ ପାଇଁ ଗୋଟେ ବହୁତ ପ୍ୟାରା ସେ ଭିଡ଼ିଓ। ଏଇଟା ଗୋଟେ ଜେନେରାଲ ରିଡ଼ିଂ ରହିବ ଆପଣଙ୍କ ପାଇଁ, ସର୍ବସାଧାରଣଙ୍କ ପାଇଁ ରିଡ଼ିଂ ରହିବ। ତ ଆପଣମାନେ ଆପଣଙ୍କ ହିସାବରେ ନେବା ପାଇଁ ଚେଷ୍ଟା କରିବେ, କାହା ଉପରେ କୌଣସି ପ୍ରକାର ମାନେ ଯେମିତିକା ଇଏ ନାହିଁ। ତ ଆପଣମାନେ ଆପଣଙ୍କ ହିସାବରେ ନେବା ପାଇଁ ଚେଷ୍ଟା କରିବେ। ଦର୍ଶକ ବନ୍ଧୁ, ଏ ରିଡ଼ିଂକୁ ଆମେ ଆରମ୍ଭ କରୁଛେ ମୀନ ରାଶି। ବୃହସ୍ପତି ହେଉଛନ୍ତି ଆପଣଙ୍କ ସ୍ୱାମୀ, ରାଶିର ସ୍ୱାମୀ ବୃହସ୍ପତି। ଜୀବନରେ ନା ଆପଣଙ୍କୁ ଏମିତି ଏମିତି ଦୁଃଖ ସହିବାକୁ ପଡ଼ିଛି ଯେମିତି ଆଉ କୌଣସି ରାଶିକି ସହିବାକୁ ପଡ଼େନି ବା ଆଉ କୌଣସି ଲୋକକୁ ସହିବାକୁ ପଡ଼େନି। କାହିଁକିନା ପ୍ରତ୍ୟେକ ଜୀବନ ବ୍ୟକ୍ତିରେ ଦୁଃଖ ଥାଏ, କିନ୍ତୁ ମୀନ ରାଶି କ'ଣ ଇମୋସନାଲି ତାକୁ ବହୁତ ସହିବାକୁ ପଡ଼େ। କାହାକୁ କିଛି କହିପାରେନି ତା ଭିତର କଥା, କାହିଁକିନା ସିଏ ସବୁବେଳେ ତାକୁ ଲୋକମାନେ କୁହନ୍ତି। କିନ୍ତୁ ଏବେ ଆପଣ କହିବା ଷ୍ଟାର୍ଟ କରିଛନ୍ତି, ଏବେ ଆପଣ ଆକ୍ସନ୍ ନେବା ଷ୍ଟାର୍ଟ କରିଛନ୍ତି, ଯେଉଁଟାକି ଆପଣଙ୍କୁ ଆପଣଙ୍କ ଲାଇଫ୍ରେ ଗ୍ରୋଥ୍ ଦେଉଛି। ତ ଦେଖିବା ଦର୍ଶକ ବନ୍ଧୁ, ଡିସେମ୍ବର ମାସରେ ନା ଆପଣଙ୍କୁ କ'ଣ ଏନର୍ଜି ଆପଣଙ୍କ ପାଇଁ ଫିଲ୍ ହେଉଛି, ଈଶ୍ୱର କ'ଣ ସନ୍ଦେଶ ଦେବାକୁ ଚାହୁଁଛନ୍ତି, ୟୁନିଭର୍ସ ପ୍ରକୃତି ମା ଆପଣଙ୍କୁ କ'ଣ କହିବାକୁ ଚାହୁଁଛନ୍ତି ଦେଖିବା। First, okay, Ace of Swords, new starting, new ମାନେ ଆପଣଙ୍କ ଜୀବନରେ କିଛି ନୂଆ ଷ୍ଟାର୍ଟିଂ ହେବାକୁ ଯାଉଛି। ସେ ରିଲେସନସିପ୍ ହେଇଯାଉ, କ୍ୟାରିୟର ହେଇଯାଉ, ମୋତେ ଲାଗୁଛି ଆପଣଙ୍କ ଜୀବନରେ ମୀନ ରାଶି, ଆପଣଙ୍କ ଜୀବନରେ ଡିସେମ୍ବର ମାସରେ କିଛି ନୂଆ ଷ୍ଟାର୍ଟିଂ ହେବାକୁ ଯାଉଛି। ଆପଣ ଆପଣଙ୍କ ଜୀବନରେ କିଛି ନୂଆ ଷ୍ଟାର୍ଟିଂ କରିବାକୁ ଯାଉଛନ୍ତି। ଆପଣ ଆପଣଙ୍କ ଜୀବନରେ କିଛି ନୂଆ ଆକ୍ସନ୍ ନେବାକୁ ଯାଉଛନ୍ତି। ଆପଣ ଆପଣଙ୍କ ଜୀବନରେ ନା କିଛି ନୂଆ ଆକ୍ସନ୍ ନେବାକୁ ଯାଉଛନ୍ତି। ଆପଣ ଆପଣଙ୍କ ଜୀବନରେ କିଛି ନୂଆ ଷ୍ଟାର୍ଟିଂ କରିବାକୁ ଯାଉଛନ୍ତି। କେଇଠି ନା କେଇଠି ଏ ନୂଆ ଷ୍ଟାର୍ଟିଂ ଆପଣଙ୍କ ପାଇଁ ବହୁତ ହି ଭଲ ରହିବ ଆପଣଙ୍କ ଜୀବନ ପାଇଁ ମୋତେ ଲାଗୁଛି। ଆପଣଙ୍କ କ୍ୟାରିୟରକୁ ନେଇକି ଯଦି ଆପଣ ନୂଆ ଷ୍ଟାର୍ଟିଂ କରୁଛନ୍ତି, ଆପଣଙ୍କୁ ପର୍ସନାଲ୍ ଲାଇଫ୍କି ଯଦି ନେଇକି ନୂଆ ଷ୍ଟାର୍ଟିଂ କରୁଛନ୍ତି, ଶନିଙ୍କର ଦଶା ଆପଣଙ୍କ ଜୀବନରେ ଚାଲିଛି, ତ କେଇଠି ନା କେଇଠି ଆପଣଙ୍କୁ ନା ନୂଆ ଆଡ଼କୁ ନେଇଯିବେ, ଆପଣଙ୍କୁ ଆପଣଙ୍କ ଜୀବନରେ ପରିବର୍ତ୍ତନ ଆଡ଼କୁ ନେଇଯିବେ, ଆପଣଙ୍କୁ ଆପଣଙ୍କ ଜୀବନରେ ଗୋଟେ ନୂଆ ଆଡ଼କୁ ନେଇଯିବେ। ଆଉ କେଇଠି ନା କେଇଠି ଆପଣଙ୍କୁ ଯଦି ଆପଣ ଯେ ଜବ୍ରେ ବି ଅଛନ୍ତି, ହୁଏତ ଜବ୍ ପରିବର୍ତ୍ତନ କରିପାରନ୍ତି, ହୁଏତ ଆପଣଙ୍କୁ କାମ ବି ପରିବର୍ତ୍ତନ କରିଦେଇପାରନ୍ତି। ଶନି କିଛି ବି କରିପାରନ୍ତି, ଅଦ୍ଭୁତ କରିପାରନ୍ତି। ତ କେଇଠି ନା କେଇଠି ଆପଣଙ୍କ ଜୀବନରେ ନୂଆ ବି ପରିବର୍ତ୍ତନ ଦେଖାଯାଉଛି। ଆଉ କ'ଣ ଏନର୍ଜି ଦେଖାଯାଉଛି ଦେଖିବା। ସେକେଣ୍ଡ ଏନର୍ଜି ଆପଣଙ୍କ ପାଇଁ ୟୁନିଭର୍ସ ଡିସେମ୍ବର ମାସରେ ଆପଣଙ୍କୁ କ'ଣ ଆଉ ଦେଖାଯାଉଛି? ନାଇଟ୍ ଅଫ୍ ୱାନ୍ସ, ମୋଟିଭେସନ୍ ଆପଣଙ୍କ ଭିତରେ ବଢ଼ୁଛି। ଯଦି ଆପଣ ମାନେ ଯେମିତିକା ଆପଣଙ୍କ ଭିତରେ ଗୋଟେ ଗରମ ଆସୁଛି, ଜୋସ୍ ଆସୁଛି ଯେ ମୁଁ କରିବି, ଆକ୍ସନ୍ ନେବି, ଆଉ ଆପଣ ଆପଣଙ୍କ ଜୀବନରେ ଗୋଟେ ଆକ୍ସନ୍ ନେଉଛନ୍ତି, ଓରିଏଣ୍ଟେଡ଼ ବାଲା ଆକ୍ସନ୍, ଯେ ହଁ କରିବା ହେବ ସେମିତି ନୁହେଁ, ହଁ କରିବି, ଆଉ ଆପଣ ଆକ୍ସନ୍ ନେଉଛନ୍ତି, ଆପଣଙ୍କ ପାଇଁ ନିଜେ ନିଜ ପାଇଁ ଷ୍ଟାଣ୍ଡ ନେଉଛନ୍ତି। କଥା ନାହିଁ କି ଆପଣଙ୍କ ପାଇଁ ଯଦି କେହି ଜଣେ ଆସିକି କରିଦେବ ବା ହେଇଯିବ, ସେମିତିକା ତ କିଛି ନାହିଁ। ଆପଣ ନିଜ ପାଇଁ କେଇଠି ନା କେଇଠି ଷ୍ଟାଣ୍ଡ ନେଉଛନ୍ତି। ଲସେସ୍ ଆପଣଙ୍କ ଜୀବନରେ ବହୁତ ହେଇଛି ଫ୍ରେଣ୍ଡସ୍, ଆପଣଙ୍କ ଜୀବନରେ ଲସେସ୍ ବହୁତ ହେଇଛି, ଆପଣ ବହୁତ ଲସ୍ ଦେଖିଛନ୍ତି, ଲସେସ୍କୁ ସହିଛନ୍ତି, ବଟ୍ ତଥାପି ନା କେଇଠି ନା କେଇଠି ଆପଣ ଆଶା ଛାଡ଼ି ନାହାନ୍ତି ଆପଣଙ୍କ ଜୀବନରୁ। ଆଉ ଏବେ ବି ଆପଣ ଆପଣଙ୍କ ଲସ୍କୁ ଦେଖିଲା ପରେ ବି ଆପଣ ଆପଣଙ୍କ କାମକୁ କରୁଛନ୍ତି, ଆପଣ ଆଶା ଛାଡ଼ି ନାହାନ୍ତି। ହାରିବା ବ୍ୟକ୍ତି, ହାର ମାନିବା ବ୍ୟକ୍ତି ଦୁନିଆକୁ ହରେଇ ପାରେନି। ଆଉ ଯଦି ଆପଣ ହାର ମାନିବେନି, ଦୁନିଆ ଆପଣଙ୍କ ସାମ୍ନାରେ ଦିନେ ନା ଦିନେ ନଇଁଥାଏ। ହଁ ଆଜ୍ଞା, ଯଦି ଆପଣ ହାରିଯିବେ ବା ହାର ମାନି ନେବେ, କେଇଠି ନା କେଇଠି ଆପଣ ଜିତି ବି ପାରିବେ ନାହିଁ। ଯଦି ଆପଣ ପଜିଟିଭଲି କାମ କରନ୍ତି, ନେଗେଟିଭ୍ ୱେରେ ନୁହେଁ। ଯଦି ଆପଣ ନେଗେଟିଭ୍ କାମ କରୁଛନ୍ତି ଆଉ ହାର ମାନୁନାହାନ୍ତି, ଆପଣ ଯେମିତିକା ଦୁର୍ଯ୍ୟୋଧନଙ୍କ ଭଳି ବହୁତ ମାନେ ନେଗେଟିଭ୍ ଆକ୍ଟିଭିଟିଜ୍ କରୁଛନ୍ତି ଆଉ ହାର ମାନିବେନି, ଆପଣଙ୍କୁ ହରେଇବା ବାଲା ଲୋକ ବି ଜନ୍ମ ନେଇନେବେ। ହନୁମାନଙ୍କ ଭଳିଆ ବା ରାମ ମାନେ ଆପଣଙ୍କ ଅର୍ଜୁନଙ୍କ ଭଳିଆ ଲୋକ ବି ସହିତ ସାମ୍ନା ହେଇଯିବ, ଭଗବାନ ଶ୍ରୀକୃଷ୍ଣ ହିଁ ଚାଲି ଆସିବେ ଆପଣଙ୍କୁ ହରାଇବା ପାଇଁ। କିନ୍ତୁ ଆପଣ ଯଦି ପଜିଟିଭ୍ ୱେରେ କେଇଠି ନା କେଇଠି ଟ୍ରାଏ କରୁଛନ୍ତି, ଆପଣ ନିଜ ଜୀବନକୁ, ଆପଣ ନିଜ କର୍ମକୁ ପଜିଟିଭ୍ ଦିଶାରେ ନେବା ପାଇଁ ଟ୍ରାଏ କରୁଛନ୍ତି, କେଇଠି ନା କେଇଠି ଆପଣଙ୍କୁ ଈଶ୍ୱର ଐଶ୍ୱରୀୟ ଶକ୍ତିରେ ବି ସାଥ ମିଳିଯିବ, ଭଗବାନଙ୍କ ସାଥ ମିଳିଯିବ, ଆଉ କାହାର ସାଥ ଦରକାର? ତ କେଇଠି ନା କେଇଠି ଏଠି ଆସୁଛି ଆପଣ ଜୀବନରେ ବହୁତ ହାରିଛନ୍ତି, କପ୍ସର ଏନର୍ଜି ଆସୁଛି ଡିସେମ୍ବର ମାସରେ ନା କେଇଠି ନା କେଇଠି ଆଶା ଆପଣଙ୍କୁ ରଖିବାର ଅଛି। ଯଦି ବିଜନେସ୍ରେ ଲସ୍ ହେଇଛି, ଯଦି କ୍ୟାରିୟରରେ ଲସ୍ ହେଇଛି, ଯଦି ଆପଣଙ୍କର ଯେଉଁଥିରେ ବି ଲସ୍ ହେଇଛି, ଆଶା ଆପଣଙ୍କୁ ରଖିବାର ଅଛି। ଦୁଇଟା କପ୍ସ ଅଛି, ତ କେଇଠି ନା କେଇଠି ଆଶା ଅଛି ବା ଆଶା ସବୁ ମରିଯାଇଥିଲା ଆପଣଙ୍କର, ବଟ୍ ଆଶା ଆପଣଙ୍କୁ ରଖିବାକୁ ପଡ଼ିବ। ଆଉ ଥରେ ଆପଣଙ୍କୁ ବାଉନ୍ସ ବ୍ୟାକ୍ ରିଟ୍ରାଏ କରିବାକୁ ପଡ଼ିବ। ଆପଣଙ୍କ କ୍ୟାରିୟର ପାଇଁ ଆପଣଙ୍କୁ କରିବାକୁ ପଡ଼ିବ। ଏଇଟା ଆପଣଙ୍କ ପାଇଁ ୟୁନିଭର୍ସର ମେସେଜ୍ ରହିବ। ୟୁନିଭର୍ସର ଗାଇଡେନ୍ସକୁ ଆପଣ ଶୁଣନ୍ତୁ, ଆପଣଙ୍କ ଜୀବନରେ ନିଅନ୍ତୁ। ଆପଣ କହିବେ ତାପରେ ଆପଣଙ୍କ ଜୀବନରେ କିଛି ହେଉନି, ତ କେଇଠି ନା କେଇଠି ଆପଣ ଆପଣଙ୍କ ଜୀବନରେ ଆଉ ଥରେ କରିବେ। ଆଉ କ'ଣ ମେସେଜ୍ ରହୁଛି ଆପଣଙ୍କ କ୍ୟାରିୟରକୁ ନେଇକି, ଆପଣଙ୍କର ନିଜ ଜୀବନକୁ ନେଇକି? ଓକେ, ଭାଗ୍ୟ ଯଦି ଆପଣଙ୍କ ସାଥ ଦେଉନଥିଲା ନା, ତାହେଲେ ଭାଗ୍ୟ ବି ଆପଣଙ୍କର ସାଥ ଦେବ। କିଙ୍ଗ ଅଫ୍ କପ୍ସ, କିଙ୍ଗର ଏନର୍ଜି ଆସୁଛି। ଓକେ, ମୋତେ ଲାଗୁଛି ଭାଗ୍ୟ ନା କେଇଠି ନା କେଇଠି ରାହୁଙ୍କ ଏନର୍ଜି ଆସୁଛି। ଭାଗ୍ୟ ବି ସାଥ ଦେଉନଥିଲା। ରାହୁ କ'ଣ କରେ କି ଆପଣଙ୍କ ବ୍ରେନ୍କୁ ୱାଶ୍ କରେ, ମାନେ ଡାଇଭର୍ଟ ବି କରିବା ପାଇଁ ଚେଷ୍ଟା କରେ। ରାହୁ ହେଉଛି ମୁଣ୍ଡ, ତାର ତଳ ଅଂଶ ନାହିଁ, ତଳ ପାର୍ଟ ନାହିଁ। ତ ଆପଣ ଆପଣଙ୍କ ଦିଲରେ ଶୁଣନ୍ତୁ, ଆପଣଙ୍କୁ ଇଚ୍ଛା ହେଉଛି ଯେ ମୁଁ ଏଇଟା କରିବି ନା ଏହା କରିବି, ଏ ରିଲେସନସିପ୍କୁ ଯିବି, ଏ କ୍ୟାରିୟର ଚୁଜ୍ କରିବି ନା ଏ କ୍ୟାରିୟର ଚୁଜ୍ କରିବି, ଏ ରିଲେସନସିପ୍କୁ ଯିବି ନା ଏ ରିଲେସନସିପ୍କୁ ଯିବି, ମୁଁ ଏଇଟା କାମ କରିବି ନା ମୁଁ ଏଇଟା କଲେ ଭଲ ହେବ, ସେଇଟା କଲେ ଭଲ ହେବ ନା ଏଇଟା କଲେ ଭଲ ହେବ। ଆପଣଙ୍କୁ କ'ଣ କରିବାର ଅଛି? ଆପଣଙ୍କର ହୃଦୟରୁ ଶୁଣିବାର ଅଛି। କେତେବେଳେ ନା ଆମେ ମୁଣ୍ଡରୁ ଶୁଣିଥାଉ, ମୁଣ୍ଡରୁ ଭାବିଥାଉ, କେଇଠି ନା ଆମେ ଯଦି ହାର୍ଟଲି ଭାବିକି ଚିନ୍ତା କରିବା ଯେ ଆମ ହୃଦୟ କ'ଣ କହୁଛି, ତ ଆମେ କେଇଠି ନା କେଇଠି ଠିକ୍ ସେ କାମ କରିପାରିବା ଆଉ ଆମେ କନଫିଡେନ୍ସ ହେଇକି ଆମେ ସେ କାମକୁ, ଆମେ ସେ ପ୍ରଫେସନକୁ ବା ସେ କୌଣସି ପ୍ରକାର ସେ କାମକୁ ଷ୍ଟେପ୍ ନେଇପାରିବା, ଆମ ଜୀବନରେ ଷ୍ଟେପ୍ ନେଇପାରିବା। ମୀନ ରାଶି, ଆପଣଙ୍କ ପାଇଁ ଆଉ କ'ଣ ଏନର୍ଜି ଦେଖାଯାଉଛି? ୟୁନିଭର୍ସ ଆଉ କ'ଣ ଆପଣଙ୍କୁ କହିବାକୁ ଚାହୁଁଛନ୍ତି? ୟୁନିଭର୍ସ ଆପଣଙ୍କୁ ଆଉ କ'ଣ କହିବାକୁ ଚାହୁଁଛନ୍ତି? ଜୟ ମା ଦୁର୍ଗା। ଆଉ କ'ଣ କହିବାକୁ ଚାହୁଁଛନ୍ତି ମୀନ ରାଶି, ଆପଣଙ୍କ ପାଇଁ ଆଉ କ'ଣ ଏନର୍ଜି ଶୋ ହେଉଛି? ଜଷ୍ଟିସ୍। ଆପଣଙ୍କ ଲାଇଫ୍ରେ ଜଷ୍ଟିସ୍ ଆସୁଛି। ଯଦି କୌଣସି ସେକ୍ଟରରେ ଆପଣଙ୍କ ସହିତ ଅନ୍ୟାୟ ହେଇଥିଲା ବା କୌଣସି ଲୋକଙ୍କ ସହିତ ଆପଣଙ୍କର ଜୀବନରେ ଅନ୍ୟାୟ ହେଇଛି ବା କୌଣସି ରିଲେସନସିପ୍ରେ ଆପଣଙ୍କର ଅନ୍ୟାୟ ହେଇଥିଲା, ତ ଆପଣଙ୍କୁ ଜଷ୍ଟିସ୍ ମିଳୁଛି। ଆପଣଙ୍କୁ ଜଷ୍ଟିସ୍, ଡିସେମ୍ବର ମାସରେ ଜଷ୍ଟିସ୍ର ଏନର୍ଜି ରହିପାରେ ଆପଣଙ୍କ ଜୀବନରେ, ଯେମିତି ଜଷ୍ଟିସ୍ ମିଳିବ ବା ଜଷ୍ଟିସ୍ ଆପଣଙ୍କୁ ମିଳିବାକୁ ଯାଉଛି। ସେକେଣ୍ଡ, ଆପଣଙ୍କ ପାଇଁ ଆଉ କ'ଣ ରହୁଛି? ପ୍ରେମ ଜୀବନ ପାଇଁ ଦେଖିବା। ପ୍ରେମ ଜୀବନ ପାଇଁ ଆପଣଙ୍କର ଦେଖିବା କ'ଣ ଏନର୍ଜି ରହୁଛି। ଠିକ୍ ଅଛି, ଓକେ, ବହୁତ ପଜିଟିଭ୍ ଏନର୍ଜି ରହୁଛି। ଯଦି ଆପଣ ପ୍ରେମ ଜୀବନ ପାଇଁ କହିବେ, କୁଇନ୍ ଅଫ୍ ସର୍ଡସ୍ ଏନର୍ଜି ରହୁଛି, ବହୁତ ଭଲ ଏନର୍ଜି ରହୁଛି, ବହୁତ ପଜିଟିଭ୍ ଏନର୍ଜି ଆପଣ ଫେସ୍ କରୁଛନ୍ତି। ପ୍ରେମ ଜୀବନକୁ ନେଇକିନା ଆପଣଙ୍କର ବହୁତ ପଜିଟିଭ୍ ଏନର୍ଜି କିଛି ନା କିଛି ଆପଣ ଫେସ୍ କରୁଛନ୍ତି। ପଜିଟିଭ୍ ଏନର୍ଜି ରହୁଛି ଆପଣଙ୍କୁ ପ୍ରେମ ଜୀବନକୁ ନେଇକି, ଆପଣଙ୍କର ବହୁତ ପଜିଟିଭ୍ ଏନର୍ଜି ରହୁଛି। ପ୍ରେମ ଜୀବନକୁ ବି ନେଇକି ବହୁତ ପଜିଟିଭ୍ ରହୁଛି ଏନର୍ଜି। ଦେଖିବା ସେକେଣ୍ଡ କାର୍ଡ଼, ଦ ମେଜିସିଆନ୍। ତ ଆପଣଙ୍କୁ ଈଶ୍ୱର ଏଠି କହିବାକୁ ଚାହୁଁଛନ୍ତି, ଆପଣଙ୍କ ଭିତରେ ଗୋଟେ ଦିବ୍ୟ ଅଂଶ ବା ଗୋଟେ ଆପଣଙ୍କର ଭିତରେ ନା ଗୋଟେ କେଠି ନା ଭଗବାନଙ୍କର ଶକ୍ତି ବା ଆପଣ ଦ ମେଜିସିଆନ୍ ଅଟନ୍ତି, ଯାହା ପାଖରେ ସର୍ଡସ୍ ଅଛି, ଯାହା ପାଖରେ କପ୍ସ ଅଛି, ଯାହା ପାଖରେ ପେଣ୍ଟିକାଲ୍ସ ଅଛି ଆଉ ଆପଣଙ୍କ ଉପରେ ଡିଭାଇନର ବ୍ଲେସିଂ ଅଛି। କେଇଠି ନା କେଇଠି ଆପଣ ଜୀବନରେ ବହୁତ କିଛି କରିପାରିବେ ବା କରିପାରିବେ ବି। ଏବେ ବି ସମୟ ଅଛି, ଆପଣ ଆପଣଙ୍କ ଜୀବନରେ ବହୁତ କିଛି ଜିନିଷକୁ କ୍ରିଏଟ୍ କରିପାରିବେ। ଆପଣ ଯଦି ଚାହିଁବେ ତ ଆପଣଙ୍କ ଜୀବନରେ ନା ବହୁତ କିଛି ଜିନିଷକୁ ଆପଣ କ୍ରିଏଟ୍ କରିପାରିବେ ବା ଆପଣ ନିଜ ଜୀବନକୁ ବଦଳି ବି ପାରିବେ। ଦ ମେଜିସିଆନର ଏନର୍ଜି ଆସିଛି, ତ ଆପଣ ଆପଣଙ୍କ ଜୀବନକୁ ବହୁତ ସୁନ୍ଦର କ୍ରିଏଟ୍ କରିପାରିବେ। ଏବେ ବି ଆପଣଙ୍କ ପାଖରେ ସମୟ ଅଛି। ଠିକ୍ ଅଛି, ଦେଖିବା ଆପଣଙ୍କର ଆଉ କ'ଣ ମେସେଜ ଦେବାକୁ ଚାହୁଁଛନ୍ତି। ଓକେ, ଏନ୍ଜୟମେଣ୍ଟ। ତ ଆପଣ ଯଦି କିଛି ଛୋଟ ମୋଟ ସେଲିବ୍ରେଟ୍ କରିବାକୁ ଚାହୁଁଛନ୍ତି, ଡିସେମ୍ବର ମାସ ଆପଣଙ୍କ ପାଇଁ ବହୁତ ପଜିଟିଭ୍ ରହିବ, ବହୁତ ଭଲ ରହିବ। ୟୁନିଭର୍ସ ମେସେଜ ଆପଣଙ୍କ ପାଇଁ କ'ଣ ନେବା ଫ୍ରେଣ୍ଡସ୍, ଦେଖିବା। ଆପଣଙ୍କୁ କ୍ୟାରିୟର ପଥରେ ଭଲ ପଥ ମିଳିପାରେ। ଆପଣ ନିଜ ପାଇଁ ମାନେ ଆକ୍ସନ୍ ନେବାକୁ ଚାହିଁବେ, ନିଜ କ୍ୟାରିୟରକୁ ନେଇକି, ନିଜର ଜୀବନକୁ ନେଇକି ବହୁତ ବଡ଼ ଆକ୍ସନ୍ ବି ନେଇପାରନ୍ତି ଆପଣଙ୍କ କ୍ୟାରିୟରକୁ ନେଇକି। ଆପଣ ମାନେ କ୍ୟାରିୟରକୁ ନେଇକିନା ଆପଣ କିଛି ଡିସିସନ୍ ନେବେ ଆଉ ସେଠାରେ ଆପଣ ଯିବେ, ଓହ୍ଲେଇବେ। ଆଉ ଆଗରୁ ଡରୁଥିଲେ, ଆପଣ ଭାବୁଥିଲେ, ଏବେ ଆକ୍ସନ୍ ନେବେ, ଆକ୍ସନ୍ ଓରିଏଣ୍ଟେଡ୍ ହେଉଛନ୍ତି। ସେକେଣ୍ଡ ଆପଣଙ୍କ ପାଇଁ ଦେଖିବା କ'ଣ ୟୁନିଭର୍ସ ମେସେଜ ରହୁଛି। ଓକେ, ଇନ୍ସପିରେସନ୍। ଆପଣ ଲୋକମାନଙ୍କ ପାଇଁ ଇନ୍ସପିରେସନ୍ ହେବେ ୟା ଆପଣ ନିଜ ଭିତରେ ଗୋଟେ ଇନ୍ସପିରେସନ୍ କ୍ରିଏଟ୍ କରିବାକୁ ୟୁନିଭର୍ସିଟି କହୁଛନ୍ତି। 41 ଏନର୍ଜି ଆସୁଛି, 5ର ଏନର୍ଜି ଆସୁଛି, 4ର କାହାର ଡେଟ୍ ଅଫ୍ ବାର୍ଥ 4 1, ଏଠି ସବୁ ଦେଖନ୍ତୁ। I am inspired and motivate to create my best life. କାହାର ଡେଟ୍ ଅଫ୍ ବାର୍ଥ 3 ସହିତ ବି ଜଡ଼ିତ, ଗୁରୁଙ୍କ ଏନର୍ଜି ଆସିଛି। ତ ଆପଣ ଇନ୍ସପାୟାରିଂ ହେଉଛନ୍ତି, ନିଜକୁ ଇନ୍ସପାୟାର କରୁଛନ୍ତି। କେଇଠି ନା କେଇଠି ଆପଣଙ୍କୁ ୟୁନିଭର୍ସିଟି ମେସେଜ ଦେବାକୁ ଚାହୁଁଛନ୍ତି ଯେ ଆପଣ ମୋଟିଭେଟ୍ ଆଉ ଇନ୍ସପାୟାର ଆପଣଙ୍କ ଭିତରେ ଆପଣଙ୍କ ବେଷ୍ଟ ଲାଇଫ୍ ପାଇଁ କ୍ରିଏଟ୍ କରୁଛନ୍ତି। ସେକେଣ୍ଡ ମେସେଜ ଆପଣଙ୍କ ପାଇଁ କ'ଣ ରହିବ? ଟ୍ରାନ୍ସଫର୍ମେସନ୍ ହିଲିଂ। ଆପଣଙ୍କୁ କୁହାଯାଉଛି ଆପଣଙ୍କୁ ହିଲିଂ କରିବାକୁ, ଆପଣଙ୍କୁ ଟ୍ରାନ୍ସଫର୍ମେସନ୍ କରିବାକୁ ଆପଣଙ୍କ ବେଷ୍ଟ ସେଲ୍ଫ। କେଇଠି ନା କେଇଠି ଯେତେବେଳେ ମଣିଷ ତା ଜୀବନରେ ପରିବର୍ତ୍ତନକୁ ସ୍ୱୀକାର କରେ, ତା ଜୀବନରେ ଗୋଟେ ବହୁତ ସୁନ୍ଦର ଫେଜ୍ରେ ପହଞ୍ଚେ। ମୁଁ କହୁନି, କାର୍ଡ଼ କହୁଛି।
ଯେ ଆପଣ ଯଦି ଟ୍ରାନ୍ସଫର୍ମେସନକୁ ସ୍ୱୀକାର କରୁଛନ୍ତି, ଆପଣଙ୍କ ଜୀବନରେ ପରିବର୍ତ୍ତନକୁ ସ୍ୱୀକାର କରୁଛନ୍ତି ନା, ଆପଣଙ୍କ ଜୀବନରେ କେଠି ନା ପରିବର୍ତ୍ତନ ହେଉଛି। ସମସ୍ତେ ଚିନ୍ତା କରନ୍ତି ଯେ ଆମେ ଆଜି ଯାହା ବି କରୁଛୁ ହୁଏତ ସେଇଠି ରହିବା ନା। ବହୁତ ଲୋକ ଚିନ୍ତା କରନ୍ତି ଆମେ ଜୀବନରେ ପରିବର୍ତ୍ତନ କରିବା, ଆଉ ପରିବର୍ତ୍ତନଶୀଳ ଲୋକ ହିଁ ଜୀବନରେ ଉନ୍ନତି କରେ। ଆଉ ପରିବର୍ତ୍ତନ ନାହିଁ ତ କେମିତି କ'ଣ କରିବେ? ଆପଣ ବି ଆପଣଙ୍କର ଡ୍ରେସ୍ରେ, ଆପଣଙ୍କର ଖାଇବାରେ, ଆପଣଙ୍କର ରହିବାରେ, ଆପଣଙ୍କର ଜୀବନରେ ଲାଇଫଷ୍ଟାଇଲରେ ପରିବର୍ତ୍ତନ ଦରକାର। ତା ସହିତ ଆପଣଙ୍କର କେଇଠି ନା କେଇଠି ଯଦି କାମରେ ବି ପରିବର୍ତ୍ତନ କରିପାରୁଛନ୍ତି ତ ଆପଣଙ୍କ ପାଇଁ ଆହୁରି ବେଷ୍ଟ ହେବ। ତ ଏଇ ସୁନ୍ଦର ଭିଡ଼ିଓକୁ ଏଇଠି ରଖୁଛି। ଆଉ ଗୋଟେ ନେକ୍ସଟ ଭିଡ଼ିଓରେ ଆପଣଙ୍କ ସହିତ ନିଶ୍ଚିତ ଭାବରେ ଦେଖା ହେବ। ସେଥି ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ। ଜୟ ମାତା ରାନୀ। ଆପଣଙ୍କୁ ମାନେ ଭଗବାନଙ୍କର ଆପଣଙ୍କ ଉପରେ ହର ପାର୍ବତୀଙ୍କର ବହୁତ ସାରା କୃପା ହଉ, ମା ପାର୍ବତୀଙ୍କର ବି ବହୁତ ସାରା କୃପା ହଉ ଆପଣମାନଙ୍କ ଉପରେ। ଆପଣମାନେ ଜୀବନରେ ବହୁତ ପ୍ରୋଗ୍ରେସ୍ କରନ୍ତୁ। ଯଦି ଚାହୁଁଛନ୍ତି ଆପଣମାନେ ପର୍ସନାଲ ରିଡ଼ିଂ କରିବା ପାଇଁ, ପର୍ସନାଲି କନସଲ୍ଟ କରିବା ପାଇଁ, ତାହେଲେ ଆମ ହ୍ୱାଟ୍ସଆପ୍ ନମ୍ବର ସହିତ ଆପଣ କଣ୍ଟାକ୍ଟ କରିପାରିବେ। ଜୟ ମାତାରାନୀ।